କି ଏବେ ବେ ଅମ୍ବାନୀ ପରା କି ଏବେ? ଭାଇ, ସାଇକେଲ କଣ ଫିଙ୍ଗିଦେଲା?
ଆଉ ମୁଁ ଯୋଉଟା ଥରେ ୟୁଜ୍ କରେ, ତାକୁ ଏଇଭଳିଆ ଫିଙ୍କି ଦିଏ।
ଭାଇ, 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 ଚାଲ ଚାଲ, ରୁମକୁ ଚାଲ, ରୁମକୁ ଚାଲ।
କଣ ବେଡ୍ ନାହିଁ, ଏସି ବି ନାହିଁ?
ଭାଇ, ମୁଁ ଅଛି, ତମକୁ ବିଞ୍ଚି ଦେବି।
ଭାଇ, ତମ ପର୍ସନାଲିଟି ଦେଖିକି ତମକୁ ବହୁତ ଝିଅ ଫିଦା ଥିବେ।
ଫିଦା କଣ ଯେ, ଅଲରେଡି ଆମର ପ୍ରକୃତି ମିଶ୍ର ସହିତ ନିବନ୍ଧ ସରିଛି।
ରୁମକୁ କିଏ ନଉଛି କିରେ?
ଭାଇ, ଭାଇ, ଭାଇ।
ବାପା କହିଥିଲେ ପଇସା ଦିଅ।
କେତେ ପଇସା?
22 ଟଙ୍କା।
ଓହ, ଏ ରୁମ୍ର ନୁହେଁ, ପୁରା ହଷ୍ଟେଲରେ କୁହ। ହ୍ୟାଲୋ ଡାଡି, ମତେ ହଷ୍ଟେଲଟା ପୁରା ପସନ୍ଦ ଆସିଗଲା। ଗୋଟେ କାମ କର, ଅନର ଆକାଉଣ୍ଟକୁ 1 କୋଟି ଟଙ୍କା ଟ୍ରାନ୍ସଫର କରିଦିଅ। ତମମାନେ ଆଉ ରେଣ୍ଟ ଦବନି, ଠିକ ଅଛି? ଏ ହଷ୍ଟେଲ ଆମର।
କଣ ଟିକେ ଇଚ୍ଛା ହଉଛ? ଆସୁନାହାନ୍ତି, ଖାଇଦେଇ ଆସିବା।
କଣ ତରକାରୀ ହେଇଛି?
ଭାଇ, ଏଠି ଅଣ୍ଡା ତରକାରୀ ହେଇଛି, ଅଣ୍ଡା।
ଡିମ୍ବ ତାକୁ ମୁଁ ଖାଇବି। ଶୁଣୁ, ଗୋଟେ କାମ କର, ସମସ୍ତଙ୍କ ପାଇଁ ଆଜି ମଟନ ବିରିୟାନୀ ଅର୍ଡର କରିଦେ।
ଭାଇ, ପଇସା?
ହ୍ୟାଲୋ ବୋଉ, ତୁ କଣ ଜାଣୁ 2000 ଟଙ୍କା ବନ୍ଦ ହେଇଗଲାଣି ବୋଲି? ତୁ ଗୋଟେ ବ୍ୟାଗ ପୁରେଇ ମତେ ଦେଇଛୁ। ସାଙ୍ଗ, ବିୟର ଆସିଗଲା ରେ, ଆଜିକାଲି ପିଅ ଆଉ ଶୁଅ।
ତୁ 8 ଦିନ ହେଲା ମେସକୁ ଆସିନୁ, ବିୟର ପିଇଲୁ। ତୁ ତାକୁ ସେୟାର ଦେବୁ କି ନାହିଁ ସେ କଥା ମୁଁ ଜାଣିନି। ମୋ ସମ୍ପତ୍ତିରୁ ମୁଁ ତୋତେ ଗୋଟିଏ ଟଙ୍କା ହିଁ ଦେବିନି।